କିଛି ଟଙ୍କା ପାଇବା ଆଶାରେ ହରାଇଲେ ସର୍ବସ୍ୱ। ଲୁଟେରାର ଚକ୍ରାନ୍ତରେ ଫସିଗଲେ ଗ୍ରାହକ। ଆଉ କରିବସିଲେ ଏମିତି ଭୁଲ ଯାହା ତାଙ୍କୁ କାଙ୍ଗାଳ କରିଦେଲା। କିଛି ସମୟରେ ସବୁକିଛି ହରାଇ ବସିଲେ ଗ୍ରାହକ। ପୂର୍ବରୁ ଆପଣମାନେ ଅନେକ ସମୟରେ ଶୁଣିଥିବେ ସାଇବର ଠକେଇ ମାମଲା। ଲୁଟେରା କିଛି ଭିନ୍ନ ଭିନ୍ନ ତରିକାରେ ଆକାଉଣ୍ଟରୁ ଟଙ୍କା ହଡପ କରିଥାନ୍ତି। କିନ୍ତୁ ଏଥର ଯେଉଁ ପନ୍ଥା ଆପଣାଇଛନ୍ତି, ଯାହାକୁ ଶୁଣିଲେ ଆପଣମାନେ ନିଶ୍ଚୟ ଭୟଭୀତ ହୋଇପଡ଼ିବେ। କାରଣ ଆପଣମାନେ କେବେ ବି ଭାବିନଥିବେ ଯେ ଏଭଳି ବି ଆପଣମାନେ ଠକାମିର ଶିକାର ହୋଇପାରିବେ। ସିମ୍ ଦେଇ ଆକାଉଣ୍ଟରୁ ଲୁଟି ନେଲେ ଟଙ୍କା। ଦୋକାନ ବଦଳରେ ରାସ୍ତା କଡ଼ରେ ବିକ୍ରି ହେଉଥିବା ସିମ୍ କିଣି ଫସିଗଲେ ଗ୍ରାହକ। ଆଖି ପିଛୁଳାକେ ଆକାଉଣ୍ଟରୁ ଉଡ଼ିଗଲା ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗ୍ରାମରେ। ଉକ୍ତ ଗ୍ରାମର ଧନେଶ୍ୱର ବେହେରା ନିଜ ଗାଁକୁ ଆସିଥିବା ବେପାରୀଙ୍କଠାରୁ ସିମ୍ କିଣିଥିଲେ। ଦୋକାନ ବଦଳରେ ଗାଁକୁ ଆସିଥିବା ବେପାରୀ ମାତ୍ର 20 ଟଙ୍କାରେ ତାଙ୍କୁ ସିମ୍ ବିକ୍ରି କରିଥିଲା। ଏଥିରେ ଖୁସି ହୋଇ କିଛି ଟଙ୍କା ବଞ୍ଚି ଯାଇଥିବା ଭାବି ଧନେଶ୍ୱର ସେହି ସିମ୍କୁ କିଣିଥିଲେ। ସିମ୍ କିଣିବା ସମୟରେ ସେ ନିଜର ଆଧାର କାର୍ଡ ଓ ଟିପ ଚିହ୍ନ ମଧ୍ୟ ପ୍ରମାଣପତ୍ର ଆକାରରେ ଦେଇଥିଲେ, ଯାହାର ସୁଯୋଗ ନେଇ ସିମ୍ ବେପାରୀ ଭିଆଇଥିଲେ କାଣ୍ଡ ଆଉ ତାଙ୍କ ଆକାଉଣ୍ଟରୁ ଲୁଟି ନେଇଥିଲେ ଟଙ୍କା, ସେ ପୁଣି 7600 ଟଙ୍କା। ଏନେଇ ଧନେଶ୍ୱର ସ୍ତ୍ରୀ ଅଞ୍ଜଳି ବେହେରା ଜାଣିବା ପରେ ନିକଟସ୍ଥ ଏସ୍ବିଆଇ ଶାଖାରେ ଅଭିଯୋଗ କରିଥିଲେ। ତେବେ ବ୍ୟାଙ୍କ କର୍ମଚାରୀ ସେହି ଦୁଇ ସିମ୍ ବେପାରୀଙ୍କୁ ଡାକି ପଚରାଉଚରା କରିବା ସହ ଧନେଶ୍ୱରଙ୍କ ଟଙ୍କା ଫେରସ୍ତ କରିଥିଲେ।
ମୁଁ ତାଙ୍କ ସାଙ୍ଗେ ଯାଏ, ମୋର 200 300 ଖର୍ଚ୍ଚ ପାଣି ଦିଅନ୍ତି।
କେମିତି କରନ୍ତି? କେମିତି କରନ୍ତି? କେମିତି ଲୋକ?
ସେଇଟା ମୁଁ ଜାଣିନି। ମୁଁ ମାନେ ଆମେ ସିମ୍ ପାଇଁ ଯୋଉ ମାସେ ଡକ୍ୟୁମେଣ୍ଟ ମାନେ ଫ୍ରି ବୋଲି ସେ ଲାଗି ସମସ୍ତଙ୍କୁ ଦଉ ଏଇନେ ଫ୍ରିରେ। ଆମେ ମୋ ଆମର ସବୁ ମାନେ 5 ଜଣ ହେଲା କି ଜଏନ୍ କରିଥିଲେ।
କେତେ ଜଣ ଏମିତି ଖାଇ ମାରିଲଣି?
ସିମ୍ ନେଇକି ତାଙ୍କୁ କହୁଥିଲେ ଯେ ନିଅ ବୋଲି, ନେଇକି ଆଧାରରେ କରିକି।
7600 ଏମିତି କେତେ ଲୋକଙ୍କଠୁ ନେଇଛ?
ନା, କେତେ ନା, ଖାଲି ଏଇଟା ଆମେ ମୁଁ ନୂଆ ହିଁ ଜଏନ୍ କରିଥିଲି ଏଥିରେ।
ଆଜି
ତେବେ ଏହାପରେ ବେପାରୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ନୟାଗଡ଼ରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।